ଗରିବ ଲୋକମାନଙ୍କ ପାଇଁ ସରକାରଙ୍କ ରହିଛି ମାଳମାଳ ଯୋଜନା। ହେଲେ ଏହି ଯୋଜନା ସବୁ ନାଁକୁ ମାତ୍ର। ସରକାର ଗରିବ ଅସହାୟମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦେଉଥିବା କହି ଡ଼ିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର ପୁରା ଭିନ୍ନ। କେବଳ ପ୍ରଚାର ଓ ପ୍ରସାର ମାଧ୍ୟମରେ ରହିଯାଉଛି ସରକାରଙ୍କର ସମସ୍ତ ଲୋକାଭିମୁଖୀ ଯୋଜନା। ଏ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ କିଡ଼ିଡଙ୍ଗଗୁଡ଼ା ଗାଁ। ଗାଁରେ ବାସ କରନ୍ତି ବୃଦ୍ଧା ରାଇମତୀ ଗୌଡ଼। ସେ ଦୃଷ୍ଟିହୀନ ହୋଇଥିବା ବେଳେ ଦୁଇ ପୁତ୍ର ମଧ୍ୟ ଦୃଷ୍ଟିହୀନ। ବଡ଼ ପୁଅ ତୁଳାରାମ ଗୌଡ଼ ଦୃଷ୍ଟିହୀନ ହୋଇଥିବା ବେଳେ ସେ ବିବାହ ମଧ୍ୟ କରିଛନ୍ତି। ତାଙ୍କ ସ୍ତ୍ରୀ ଓ ଦୁଇ ଝିଅକୁ ମିଶାଇ ପରିବାରରେ 6 ଜଣ ସଦସ୍ୟ ରୁହନ୍ତି। ଏଭଳି ସମୟରେ ଘରର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି ବୋହୂ ଜନକା। ମୂଲ ମଜୁରୀ ଲାଗି ଯାହା କିଛି ରୋଜଗାର ହୁଏ, ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ଓଳିଏ ଖାଇଲେ ଓଳିଏ ଭୋକ ଉପାସରେ ରହିବାକୁ ପଡ଼ୁଛି। ପୁରା ପରିବାର ଗୋଟିଏ ଭଙ୍ଗା କୁଡ଼ିଆ ଘରେ ନିଜର ଜୀବନ ବିତାଉଛନ୍ତି। ଏନେଇ ସରକାରଙ୍କର ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସରକାରୀ ଯୋଜନା କହିଲେ କେବଳ ମାସିକ 30 କେଜି ଚାଉଳ ଓ ବୃଦ୍ଧା ରାଇମାତାଙ୍କୁ ଭତ୍ତା। ଅନ୍ୟପକ୍ଷରେ ଦୃଷ୍ଟିହୀନ ତୁଳାରାମ ଓ ରଘୁଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର କରିପାରୁନଥିବା ହେତୁ ସେମାନେ ସରକାରୀ ସହାୟତାରୁ ବଞ୍ଚିତ ରହିଛନ୍ତି। ଅତି ଦୟନୀୟ ସ୍ଥିତିରେ ଚଳୁଥିବା ପରିବାରଙ୍କୁ ପ୍ରଶାସନ ଦୃଷ୍ଟି କେବେ ପଡ଼ିବ ତାହା ହିଁ ଅପେକ୍ଷା। ଜିଲ୍ଲା ପ୍ରଶାସନ ପକ୍ଷରୁ ମାମଲା ହସ୍ତକ୍ଷେପ କରାଯାଇ ଦୃଷ୍ଟିହୀନ ବେସାହାରା ପରିବାରଙ୍କୁ ଆବାସ ଯୋଜନାରେ ଘରଟିଏ ସହ ବିଭିନ୍ନ ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ମୋତେ ତ ଗୋଟେ ଲୋକେ ମିଳୁଛି ସେ ଡାବୁ ପିଲାମାନକେ ନାହିଁ। ଅସୁବିଧା ତ ଅଛି, ଘର ନାହିଁ, କୁଡ଼ିଆ ନାହିଁ, ଆର୍ କାଇଁ ଅସୁବିଧା ଲୋକ ବୋଲତେ କେ ଶୁଣବାର ନାହିଁ, ମେମ୍ବର ଶୁଣବାର ନାହିଁ, ଆର୍ ସରପଞ୍ଚ ଶୁଣବାର ନାହିଁ। ଏ ସରକାର କେ ଗୁଆରି କରୁଛ ଦେଲେ ଖାଇ ତୁ ବୋଲବୁଛି, କେନ୍ତା ଘର କୁଡ଼ିଆ ପନ କନ ଦେଲେ ବନ୍ତୁ ବୋଲବୁଛି।
ଖାନା ପିନାର ସବୁ ଅସୁବିଧା। କୁଲି ବୁତି କରକେ ତ ନାଇଁ ପାରେ। ଓଲେ ଖାଇବୁଛି, ଓଲେ ଜୀବୁଛି ବୋଲଲା ପରା। ଓଲେ ଇଲେଗର ଲୋକ ଦେଲେ ଖାଇବା ଦିନ ଖାଇବୁଛି, ନାଇଁ ଖାଇବା ଦିନ ତ ନାଇଁ। ଘର କୁଡ଼ି এখন ସବୁ ଦହବାଇଛି। ମେମ୍ବର ନାଇଁ ଦେଖେ, ସରପଞ୍ଚ ନାଇଁ ଦେଖେ କି କୋନି ନାଇଁ ଦେଖେ ତ ଆମର ଘରକେ। ଏତ୍କି ଦୂରଲେ ଡକରା ମରି ଯିବେ, ଡକରା ଡକରି ମରି ଯିବେ, କୋନ ନାଇଁ ଦେଖବାଇଛି ଗାଁର ଲୋକ ବନେ। ସେ ଖାଇ ଆଇଲାଟା ଖାଇବାଇছে ନା ଆମକେ ଦେବାଟା ନାଇଁ ବେ।
ଦେଖନ୍ତୁ, ଆପଣ ଯେଉଁ ଆଜି ଅବଗତ କରିଛନ୍ତି, ମୁଁ ତ ଜାଣିନଥିଲି ଖିଡ଼ିଙ୍ଗୁଡ଼ା ଗାଁରେ 3 ଜଣ ବିକଳାଙ୍ଗ ସେ ଗୋଟିଏ ପରିବାର ଅଛନ୍ତି ଏବଂ ଜଣେ ପରିବାରରୁ ଆପଣ ଯେଉଁ ଅବଗତ କରିଛନ୍ତି, ଜଣେ ପରିବାରରୁ ଜଣେ ପାଉଛନ୍ତି ପେନ୍ସନ୍ ଏବଂ ଅନ୍ୟ 2 ଜଣଙ୍କୁ ଦୃଷ୍ଟିହୀନ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ପେନ୍ସନ୍ର ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସହିତ ଆଲୋଚନା କରି ତାକୁ ବ୍ୟବସ୍ଥା କରିବା ପାଇଁ ଖୁବ୍ ଶୀଘ୍ର କରିବା ପାଇଁ ଆମେ ଚେଷ୍ଟା କରିବୁ। ସେଇଭଳି ତାଙ୍କର ବାସସ୍ଥାନ ଗୃହ ତାଙ୍କର ଲିଷ୍ଟରେ SEC list ଅଛି କି ନାହିଁ ମୁଁ ଭେରିଫାଇ କରିବା ପାଇଁ ବ୍ୟବସ୍ଥା କରିବି। ତା ସାଙ୍ଗରେ ଯଦି ଲିଷ୍ଟରେ ନଥିବ ତାକୁ ସ୍ୱତନ୍ତ୍ର ଭାବରେ ଲିଷ୍ଟରେ ଯୋଡ଼ି ସେମାନଙ୍କୁ ବାସଗୃହ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା।
ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ ନନ୍ଦ ବିଷୟଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।